ଶ୍ରୀକ୍ଷେତ୍ରରେ ରହିକରି ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛୁ, ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ତାଙ୍କର ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ, ଇଏ ବିଶ୍ୱାସ ଅତୁଟ ରହୁ ଏବଂ ଇଏ ବିଶ୍ୱାସକୁ ଆମେ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ 24x7 ଦଳ ଏବଂ ସରକାର ଉଭୟ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ବ୍ରତୀ କରିବେ। ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କାମ ଆରମ୍ଭ କରିଦେଇଛି। ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ତାର ପାଳନ ମଧ୍ୟ ଆମେ ମୋଟାମୋଟି 9ଟା ପ୍ରସ୍ତାବ କ୍ୟାବିନେଟରେ ଗ୍ରହଣ କରିସାରିଛୁ। ତାର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ମଧ୍ୟ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି, ରତ୍ନ ଭଣ୍ଡାରର ଚାବି ତାଲା ଖୋଲିବା ଠାରୁ ଆରମ୍ଭ କରି, ଶ୍ରୀମନ୍ଦିର ପ୍ରଶାସନକୁ ଆର୍ଥିକ ଅନୁଦାନ ଦେଇକରି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ତ୍ରୁଟି ନ ହଉ ସେଥିରେ ସହଯୋଗ କରିବା ଠାରୁ ଆରମ୍ଭ କରି, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ, ଓଡ଼ିଶାରେ ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ ବଢ଼ାଇବା ପର୍ଯ୍ୟନ୍ତ ଏବଂ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଧାନ 3100 ଟଙ୍କାରେ ଖରିଦ କରିବା ପର୍ଯ୍ୟନ୍ତ ଏଭଳିଆ ଗୁଡ଼ିଏ ନିଷ୍ପତ୍ତି ଆମେ ନେଇସାରିଛୁ। ସେ କ୍ରମରେ ଆଜିର ଯେଉଁ ରାଜନୈତିକ ପ୍ରସ୍ତାବ ମଧ୍ୟ ଆଗତ ହେଇଛି, ସେ ବାବଦରେ ମଧ୍ୟ ଚୁମ୍ବକରେ ଦୁଇ ତିନିଟା ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ସେଇଟା ହେଲା ଯେ ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। 1936 ମସିହାରେ ଏ ରାଜ୍ୟ ଗଠନ ହେଇଥିଲା, ଯେତେବେଳେ ଆମେ ଇଂରେଜମାନଙ୍କର ଅଧୀନରେ ଥିଲୁ। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ। ଆମେ 2024-24ରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀ ପ୍ରଥମ ଥର ପାଇଁ କରେଇଛନ୍ତି ଓଡ଼ିଶାରେ। ଠିକ୍ 12 ବର୍ଷ ରହିଲା। 12 ବର୍ଷ ପରେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ। ଇଏ କ୍ରମରେ 12 ବର୍ଷ ର ଅବଧି ଶୁଣିଲା ବେଳକୁ ମୋର ମନରେ ଇଏ ବିଷୟ ଜନ୍ମିଲା ଯେ ଆମେ ଯେଉଁଠି ଅଛୁ ତା ପାଖରେ ସୂର୍ଯ୍ୟ ମନ୍ଦିର କୋଣାର୍କ ମଧ୍ୟ ଏଇଠି ଅଛି। ଇଏ ମନ୍ଦିର ନିର୍ମାଣ କରିବା ପାଇଁ ମଧ୍ୟ ଏକ୍ଜାକ୍ଟଲି 12 ବର୍ଷ ଲାଗିଥିଲା। ପୃଥିବୀର ସପ୍ତାଶ୍ଚର୍ଯ୍ୟମାନଙ୍କ ଭିତରୁ କୋଣାର୍କ ମନ୍ଦିର ମଧ୍ୟ ଏକ ସପ୍ତାଶ୍ଚର୍ଯ୍ୟ। ସେ ସମୟର ଯେଉଁ କାରିଗରମାନେ ଇଏ ମନ୍ଦିରକୁ ନିର୍ମାଣ କରିଥିଲେ, ସେଟା ବିଶୁ ମହାରଣା ଆରମ୍ଭ କରିଥିଲେ, ଧର୍ମପଦ ମୁଣ୍ଡି ମାରିଲେ, କିନ୍ତୁ 1200 ବଢ଼େଇ 12 ବର୍ଷ କାମ କରି ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଆମେ ମଧ୍ୟ ସେଇ 12 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ସେଥିରେ 1200 ବଢ଼େଇ ନୁହନ୍ତି, 12,000ରୁ ଅଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ଆମର ମଧ୍ୟ ଏହି ସଂକଳ୍ପ ଯେ ଆଗାମୀ 12 ବର୍ଷ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ। 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ।